ମାତ୍ର କେଇ ସେକେଣ୍ଡର ଦୃଶ୍ୟ ତାଙ୍କୁ କରିଥିଲା ବିଚଳିତ। ପ୍ରଶାସନିକ ସେବାରେ ରହି ଗରିବଙ୍କ ସେବା କରିବେ। ଚାକିରି ଲୋଭରୁ ବାହାରି ଆରମ୍ଭ କରିଥିଲେ କଠିନ ପରିଶ୍ରମ। ପ୍ରଶାସନିକ ଅଧିକାରୀ ହେବେ ଆଉ ଗରିବ ଲୋକଙ୍କ ସେବା କରିବେ। ଏକଥା ସେ ସେତେବେଳେ ଚିନ୍ତା କଲେ ଯେତେବେଳେ ଦିଲ୍ଲୀର ଏକ ଜିଲ୍ଲା ସେ ପରିଦର୍ଶନ କରିଥିଲେ। ସେଠାକାର ଗରିବଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ବିଚଳିତ କରିଥିଲା। ଇଞ୍ଜିନିୟରିଂ ପାଠ ପଢ଼ି ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରି ଦି ପଇସା ରୋଜଗାର କରୁଥିଲେ ବ୍ରହ୍ମପୁର କୋଟପେଟା ବିଦ୍ୟାନଗର ଅଞ୍ଚଳର ଯୁବକ ଦୁର୍ଗାପ୍ରସାଦ ଅଧିକାରୀ। ସେ କେବେ ବି ଭାବିନଥିଲେ ଦିନେ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଆଉ ଲୋକଙ୍କ ସେବା କରିବେ। ସାଙ୍ଗମାନଙ୍କ ସହ ଦିଲ୍ଲୀର ନୁହ ନାମକ ଏକ ଜିଲ୍ଲାରେ ବୁଲିବା ସମୟରେ ଦୁର୍ଗାପ୍ରସାଦ ଦେଖିଲେ ଗରିବର ଦୁଃଖ ଓ ଯନ୍ତ୍ରଣା। ସେବେଠୁ ସେ ପ୍ରତିଜ୍ଞା ନେଲେ, ଯଦି ଚାକିରି କରିବେ ପ୍ରଶାସନିକ ସେବାରେ କରିବେ।
ତ ନୁହୁ ବୋଲି ଗୋଟେ ଜାଗା ଅଛି ଦିଲ୍ଲୀ ପାଖରେ ହିଁ, ସେଇଟା ଭାରତର କୁହାଯାଏ ଯେ ସବୁଠୁ ଗରିବ ଡିଷ୍ଟ୍ରିକ୍ଟ, ଗରିବ ଜିଲ୍ଲା। ତ ମୁଁ ସେଇଠିକି ଯାଇଥିଲି ଦେଖିବା ପାଇଁ ଯେ ଲୋକଙ୍କର ଜୀବନଶୈଳୀ କ'ଣ ଅଛି, କାହିଁକି ସେଟାକୁ ସବୁଠୁ ଗରିବ କୁହାଯାଏ। ତ ଯେତେବେଳେ ଯାଇଥିଲି ମୁଁ ସେଇଠି ଦେଖିବା ପାଇଁ, ମୋତେ ଲାଗିଲା ଯେ ନା, ଲୋକଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ଦିଲ୍ଲୀ ସହର ଭିତରେ ଲୋକ ବହୁତ ଖୁସିରେ ଥାଇପାରନ୍ତି, କିନ୍ତୁ ତାର ଆଉଟସ୍କର୍ଟସରେ ଯେଉଁ ନୁହୁ ବୋଲି ଜାଗାଟା ଅଛି, ସେଇଠି ଲୋକଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ତ ମୋତେ ଲାଗିଲା ଯେ ସେଇ ପ୍ରକାର ଅସୁବିଧା ଭାରତର ପ୍ରତିଟା କୋଣ ଅନୁକୋଣରେ ଅଛି। ତ ଆମେ ଯଦି ଚେଷ୍ଟା କରିପାରିବା ଯେ ଲୋକ ସଠିକ୍ ଶିକ୍ଷା ପାଇପାରନ୍ତି, ସଠିକ୍ ମାନେ ସ୍ୱାସ୍ଥ୍ୟର ସେବା ପାଇପାରନ୍ତି, ଲୋକ ଯେମିତି ନିଜର ମାନେ ଯେଉଁ କାମ କରିପାରନ୍ତି, ଏମ୍ପ୍ଲୟମେଣ୍ଟ ମିଳିପାରୁ, ତ ନିଶ୍ଚିତ ରୂପେ ସେଇଟା ଭଲ ହେବ। ଆଉ ମୁଁ ଚେଷ୍ଟା କରିବି ସେଇ ସବୁ ଦିଗରେ କାମ କରିବା ପାଇଁ। ନିଶ୍ଚିତ ରୂପେ ପ୍ରଥମ ଶ୍ରେୟ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେବି, ତାଙ୍କ ଦୟା, ତାଙ୍କ କରୁଣା ସବୁ। ତାପରେ ମୋର ପରିବାର ଲୋକଙ୍କର ବହୁତ ଭୂମିକା ଅଛି। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ସେମାନେ ସବୁବେଳେ ସହଯୋଗ କରିଛନ୍ତି। ମୋ ସାଙ୍ଗସାଥିମାନେ ବି ବହୁତ ସହଯୋଗ କରିଛନ୍ତି। ମୋର କେତେଜଣ ଗାଇଡ଼ ଅଛନ୍ତି UPSCରେ, ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ। ମୋ ଟିଚର ମାନେ, ମୋ ଜୁନିୟର ମାନେ। ନିଶ୍ଚିତ ରୂପେ ଏଇଟା କେବଳ ମୋର ହିଁ ସଫଳତା ନୁହେଁ, ଏଇଟା ବାକି ସମସ୍ତଙ୍କର ସଫଳତା ଯେଉଁମାନେ ମୋ ସହ ଏ ଯାତ୍ରାରେ ଥିଲେ।
ଦୁର୍ଗାଙ୍କ ଭଳି ଏମିତି ଅନେକ ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ ଗରିବଙ୍କ ଉଦ୍ଦେଶ୍ୟରେ ପ୍ରଶାସନିକ ସେବାରେ ପ୍ରବେଶ କରୁଛନ୍ତି। ଦୁର୍ଗା ପ୍ରସାଦ UPSC ପରୀକ୍ଷାରେ 205 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ଦୁର୍ଗାଙ୍କ ଚିନ୍ତାଧାରା ଏବଂ ସଫଳତା ପାଇଁ ଚାରିଆଡୁ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।